ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି ଓଡ଼ିଆ ପୁଅ ପ୍ରମୋଦ ଭଗତ। ଟୋକିଓ ପାରା ଅଲିମ୍ପିକରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ବିଜୟ ପରେ ଏବେ ଓଡ଼ିଆ ପୁଅ ପ୍ରମୋଦ ଭଗତଙ୍କ ପାଖକୁ ଛୁଟୁଛି ଶୁଭେଚ୍ଛାର ସୁଅ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଭିଡ଼ିଓ କନଫରେନ୍ସିଂ ଜରିଆରେ ପ୍ରମୋଦଙ୍କ ସହ କଥା ହୋଇଛନ୍ତି। ଏ ଅବସରରେ ମୁଖ୍ୟମନ୍ତ୍ରୀ ପ୍ରମୋଦଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରମୋଦଙ୍କର ଏ ବିଜୟ ଓଡ଼ିଶା ପାଇଁ ଗର୍ବ ଓ ଗୌରବ। ତା ସହିତ ପ୍ରମୋଦଙ୍କ ବିଜୟ ଦେଶବାସୀଙ୍କ ପାଇଁ ମଧ୍ୟ ଗୌରବର କଥା। ଖାଲି ସେତିକି ନୁହେଁ, ଭାରତର ଜାତୀୟ ପତାକାର ମାନକୁ ମଧ୍ୟ ପ୍ରମୋଦ ଭଗତ ବଢ଼ାଇଛନ୍ତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ସହ କଥାବାର୍ତ୍ତା କାଳରେ ପ୍ରମୋଦ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଲଗାତାର ପ୍ରଚେଷ୍ଟା ଏବଂ ବିଶ୍ୱାସ ହେତୁ ସେ ଆଜି ଏହି ପଦକ ଜିତିପାରିଥିବା କହିଛନ୍ତି। Bureau report, news Alfaaz.